2005ରେ ମୁଁ ଯେତେବେଳେ ରାୟଗଡ଼ା ଆସିଗଲି, ତ ଏତିକି ବେଳେ ଆନନ୍ଦ କୁମାର ବୋଲି ଜଣେ ଡାଇରେକ୍ଟର, ପଡ଼ିଗଲି ତୋ ପ୍ରେମର ପ୍ରଡ୍ୟୁସର, ଆକ୍ଟର, ତ ଆମର ୟଶ ବର୍ମନ ପଣ୍ଡା ଭୁବନେଶ୍ୱରରୁ ଆସିଥିଲେ। ସେଇଟା ମୋର ସ୍କ୍ରିପ୍ଟ ଥିଲା, ମୋର ଷ୍ଟୋରି ଥିଲା, ମୋର ସ୍କ୍ରିନ୍ ପ୍ଲେ ଥିଲା। ମୋର ଦୁର୍ଭାଗ୍ୟ ସେଇଟା। ଆପଣ କୁହନ୍ତୁ, ଆମେ କ'ଣ କରିପାରିବୁ? ଏଇଟା ମୋର ସେକେଣ୍ଡ ଏକ୍ସପିରିଏନ୍ସ ଓଡ଼ିଶାର 24ଟା।
କି ଆମ ଅଞ୍ଚଳରେ କ'ଣ କ'ଣ ସବୁ
ରାୟଗଡ଼ାର ମ୍ୟୁଜିକ୍ ଡାଇରେକ୍ଟର ସେ ବହୁତ ଏବେ ଟୁନା ଟନଟନ, ଯିଏକି ଆଜିକାଲି ଅନୁରାଧା ପାଣିଗ୍ରାହୀ, ସୁଶାନ୍ତ ଭାଇଙ୍କ, ସୁଶାନ୍ତ ନାୟକଙ୍କ ପୁଅ ଶ୍ରେୟାନ। ଅନଡିଭାଇଡେଡ଼ କୋରାପୁଟରେ କିଛି ନାହିଁ। ସେଦିନ ରାୟଗଡ଼ା ଇଣ୍ଡଷ୍ଟ୍ରି ବା କୋରାପୁଟ ଇଣ୍ଡଷ୍ଟ୍ରି ଅନଡିଭାଇଡେଡ଼ କୋରାପୁଟ। ଆପଣ ବହୁତ ଭଲ କୋଶ୍ଚିନ୍ ଗୋଟେ ପଚାର, ସମସ୍ତେ ଆଗକୁ ବଢ଼ିବା।
ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆମ ଗହଣରେ ଆକ୍ଟର, ରାଇଟର, କମ୍ପୋଜର, ସିଙ୍ଗର, ରାୟଗଡ଼ାରୁ ଜର୍ଣ୍ଣି ଆରମ୍ଭ କରିଥିଲେ, ଅଲିଉଡ଼ ପର୍ଯ୍ୟନ୍ତ ପହଞ୍ଚିଛନ୍ତି, ସେଭଳି ବ୍ୟକ୍ତିତ୍ୱ ଆମ ପାଖରେ ଅଛନ୍ତି। ସିଏ ଆଉ କେହି ନୁହନ୍ତି, ଗୀତ ପାଣିଗ୍ରାହୀ, ଆମ ସମସ୍ତଙ୍କ ପ୍ରିୟ। ଚାଲନ୍ତୁ, ବିଳମ୍ବ ନ କରି ତାଙ୍କ ସହ କଥା ହେବା। ସାର୍, ନମସ୍କାର।
ନମସ୍କାର।
କ୍ରିଏଟିଂ ୟର ସେଲ୍ଫ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି।
Thank you.
First of all, କେମିତି ଅଛନ୍ତି?
ବହୁତ ଭଲ।
ଆଜି ଯେଉଁ ବ୍ୟକ୍ତିତ୍ୱ ଆପଣଙ୍କ ପାଖରେ ଅଛି, ତାର ଜର୍ଣ୍ଣି ବିଷୟରେ ଜାଣିବା ପାଇଁ ବୋଲି ଆପଣଙ୍କ ପାଖକୁ ଆମେ ଆଜି ଆସିଛୁ। ତ ସେ ଜର୍ଣ୍ଣି କେମିତି ଷ୍ଟାର୍ଟ ହେଇଥିଲା, କିପରି ଷ୍ଟାର୍ଟ ହେଇଥିଲା, ସେ ବିଷୟରେ ଫ୍ରମ୍ the very beginning କିଛି କହିବେ ବୋଲି ଭାବୁଛି।
ଲେଖାଲେଖି ମୁଁ ସ୍କୁଲ ବେଳରୁ କରେ। ତାପରେ ପରେ 1987 ମସିହାରୁ ମୁଁ ଏଇ ଆକ୍ଟିଂ ଲାଇନ୍ରେ ଜର୍ଣ୍ଣି ଆରମ୍ଭ କଲି। ମୋର ଗୁରୁ ହେଉଛନ୍ତି ଶ୍ରୀ ରମେଶ ମହାରଣା, ବ୍ରହ୍ମପୁରର। ମୁଁ ବ୍ରହ୍ମପୁରରେ ରହିକିରି ହିଁ ଏସବୁ ଆରମ୍ଭ କରିଥିଲି। ଆଉ ଯେଉଁଟାକି ଥିଲା 1987 ମସିହାରେ ଗୋଟେ ନାଟକ ମହୋତ୍ସବ, ସେଥିରେ ମୁଁ ଛୋଟ ପିଲାର ରୋଲ୍ ଗୋଟେ କରିଥିଲି। ସେଥିରେ ବେଷ୍ଟ ଚାଇଲ୍ଡ ଆକ୍ଟର ବି ଆୱାର୍ଡ଼ ପାଇଥିଲି। ସେଇଠୁ ମୋର ଆକ୍ଟିଂ କ୍ୟାରିୟର ଆରମ୍ଭ ହେଲା। ପୁଣି 99ରେ ସାଉଥ ଓଡ଼ିଶା ଲେଭେଲରେ ମୁଁ as a best actor award ବି ପାଇଲି। ସେଟା ନାଟକ ମହାମନ୍ତ୍ର, ବିଲୋଚନ ପାତ୍ରଙ୍କର ଗୋଟେ ଲେଖା। ସେଥିରେ ମୁଁ ଦକ୍ଷିଣ ଓଡ଼ିଶା ନାଟକ ମହୋତ୍ସବ, ଗୋଟେ ବ୍ରହ୍ମପୁରର ସଂସ୍ଥା, ନାଟକ ମହୋତ୍ସବ ପ୍ରତିବର୍ଷ କରେ, ସେଇଥିରେ ମୁଁ ଭାଗ ନେଇଥିଲି, ବେଷ୍ଟ ଆକ୍ଟର ଆୱାର୍ଡ଼ ବି ପାଇଥିଲି। ପୁଣି 2002ରେ ଖୋର୍ଦ୍ଧାଠାରେ ଗୋଟେ ନାଟକ ମହୋତ୍ସବ ହେଇଥିଲା। ସେଇଥିରେ ମୁଁ ଗୋଟେ ଡ୍ରାମାରେ ଷ୍ଟେଜ୍ କ୍ରାଫ୍ଟ କରିଥିଲି ଆଉ ସେଇଥିରେ ବି ପାଇଥିଲି state award, best stage craft director। ତ ଏ ପ୍ରକାର ମୋର ଜର୍ଣ୍ଣି ଆରମ୍ଭ ହେଲା। ତାପରେ 2005ରେ ମୁଁ ଯେତେବେଳେ ରାୟଗଡ଼ା ଆସିଗଲି, ଏଇଠି ବି ମୋର ଷ୍ଟେଜରେ ଗାଇବା ଅବ୍ୟାହତି ଜାରି ରହିଥିଲା। ବ୍ରହ୍ମପୁର 89 ଟୁ ମୁଁ ଷ୍ଟେଜ୍ ସିଙ୍ଗିଂ, ଷ୍ଟେଜ୍ ସିଙ୍ଗର ହିସାବରେ ମୁଁ ଆସିଲି। ଅଦ୍ୟାବଧି ଚାଲିଛି, ରାୟଗଡ଼ାରେ ବି ଚାଲିଛି। ଆଉ 2015ଠୁ ମୁଁ ଚେଷ୍ଟା କଲି ଯେ ମୁଁ ଅଲିଉଡ଼ ପାଇଁ କିଛି କାମ କରିବି। ଅଲିଉଡ଼ ପାଇଁ ଲେଖିବି କି ଅଲିଉଡ଼ ପାଇଁ ଆକ୍ଟିଂ କରିବି, ସୁଯୋଗ ଖୋଜୁଥିଲି। ତ ଏତିକି ବେଳେ ଆନନ୍ଦ କୁମାର ବୋଲି ଜଣେ ଡାଇରେକ୍ଟର, ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟର, ଏଇଠୁ 35 କିଲୋମିଟର ତାଙ୍କର ବୁଢ଼ାଗୁଡ଼ା ଗାଁ। ସେ କିନ୍ତୁ କରନ୍ତି ଓଲିଉଡ଼ରେ, ଭୁବନେଶ୍ୱରରେ ରହିକିରି କାମଦାମ କରନ୍ତି। ସିଏ ବି ଷ୍ଟ୍ରଗଲ୍ କରୁଛନ୍ତି, କରୁଥିଲେ। ସିଏ ମୋତେ ଗୋଟେ ସୁଯୋଗ ଦେଲେ ସ୍କ୍ରିପ୍ଟ ଲେଖିବା ପାଇଁ ପ୍ରଥମେ। ତ ଚିରଞ୍ଜୀବ ବେହେରା, ଆମର ଯିଏ ପଡ଼ିଗଲି ତୋ ପ୍ରେମର ପ୍ରଡ୍ୟୁସର, ଆକ୍ଟର, ସେ ବର୍ତ୍ତମାନ ଗୋଟେ ଏବେ 2023ରେ ଗୋଟେ ଫିଲ୍ମ ରିଲିଜ୍ କଲେ ଓଲିଉଡ଼ ପାଇଁ, ପଡ଼ିଗଲି ତୋ ପ୍ରେମରେ। ତ ସିଏ ତାଙ୍କର ପ୍ରଥମ ସ୍କ୍ରିପ୍ଟ ମୋତେ ଲେଖିବା ପାଇଁ ଦେଇଥିଲେ, ଯାହାକି ମୁଁ ଲେଖିଥିଲି, କିନ୍ତୁ ଭାଗ୍ୟରେ ନାହିଁ ବୋଧେ, ସେଇଟା କାମ ହେଇପାରିଲାନି। ତାର 3-4 ବର୍ଷ ପରେ ଆଉ ଗୋଟେ ସୁଯୋଗ ମିଳିଲା, ଯେଉଁଟାକି ପଡ଼ିଗଲି ତୋ ପ୍ରେମରେ, ସେଇଟା ମୁଁ ଲେଖିଲି। ତା ସହିତ ସେଇଥିରେ ଯେତେ ଆର୍ଟିଷ୍ଟ କାମ କରିଛନ୍ତି, ସେମାନଙ୍କୁ ମ୍ୟାକ୍ସିମମ୍ 90% ଆର୍ଟିଷ୍ଟ ମୁଁ ଚୁଜ୍ କରିଛି, ଯେହେତୁ ସ୍କ୍ରିପ୍ଟ ମୁଁ କରିଥିଲି। ରାୟଗଡ଼ା ସହିତ ରାୟଗଡ଼ାର କେଉଁମାନେ ଷ୍ଟେଜ୍ ଆର୍ଟିଷ୍ଟ, କେଉଁମାନେ ଭଲ ଭଲ ଆର୍ଟିଷ୍ଟ, ସେଗୁଡ଼ା ମୋ ନଲେଜରେ ଥିଲା। ତ ସେମାନଙ୍କୁ ମୁଁ ସଂଗଠନ କଲି।
କରିଥିଲା।
କଲା ପରେ ଚିରୁ ଭାଇ ମୋତେ କ'ଣ କଲେ ନା, ମୋତେ ଜାଣିଛନ୍ତି ଆଗରୁ, ମୁଁ ଆକ୍ଟିଂ ଫାକ୍ଟିଂ କରେ, କିଛି କିଛି ଜାଣିଛି। ତ ସିଏ କ'ଣ ମୋତେ ଡାଇରେକ୍ଟରଙ୍କ ସହିତ ଆଟାଚ୍ କରିକିରି ମୋତେ ଆସିଷ୍ଟାଣ୍ଟ ଭାବେ କାମ କରିବାର ଗୋଟେ ସୁଯୋଗ ଦେଲେ।
ଆଚ୍ଛା, ଆସିଷ୍ଟାଣ୍ଟ ଡାଇରେକ୍ଟର।
ଆସିଷ୍ଟାଣ୍ଟ ଡାଇରେକ୍ଟର ହିସାବରେ। ତ ସେ ଭିତରେ ମୁଁ ଡ୍ରାମା ଫାମା କରୁଥିଲି। ଫ୍ରମ୍ the beginning 87 two ମୁଁ ଡ୍ରାମା ଫାମା କରୁଥିଲି। ତ ଡାଇଲଗ୍ କେଉଁ ପ୍ରକାର ମଡୁଲେସନ୍ କରାଯାଏ, କେଉଁ ଡାଇଲଗ୍ କେଉଁ ପ୍ରକାର କୁହାଯାଏ, କେଉଁଠି ଇମୋସନ୍ ଆସେ, କେଉଁଠି ଆଗ୍ରେସିଭ୍ ଆସେ, ଏସବୁ ଯାକ ମୋତେ କିଛି କିଛି ଜଣାଥିଲା।
ଜଣାଥିଲା, ହଁ।
ତ ସେ ହିସାବରେ ମୁଁ ଡିରେକ୍ସନ୍ କଲି। ତ ଆମର ୟଶ ବର୍ମନ ପଣ୍ଡା ଭୁବନେଶ୍ୱରରୁ ଆସିଥିଲେ ଡାଇରେକ୍ଟର।
ହୁଁ ହୁଁ ହୁଁ
ସେ ବି ଚୁଜ୍ କଲେ, ଚଏସ୍ କଲେ ଯେ ଗୀତ ଭାଇ, ଆଉ ଡାଇରେକ୍ସନ୍ ଠିକ୍ ଅଛି, ଚାଲ ତମେ ଆଗେ ଚାଲ, ମୁଁ ପଛେ ପଛେ ଅଛି, ଦେଖୁଛି କ'ଣ କାହାର କ'ଣ ହେଉଛି।
ହୁଁ ହୁଁ ହୁଁ
ତ ସେଇ ହିସାବରେ ମୋର ଜର୍ଣ୍ଣି ଆରମ୍ଭ ହୋଇଥିଲା ଓଲିଉଡ଼ରୁ। ଆଉ ବର୍ତ୍ତମାନ ସୁଦ୍ଧା ମୁଁ ଗୀତ ଲେଖୁଛି। ମୋର ବର୍ତ୍ତମାନ ସୁଦ୍ଧା 82 ସଙ୍ଗସ୍ ରିଲିଜ୍ ହେଲାଣି ୟୁଟ୍ୟୁବରେ। କିନ୍ତୁ ମୁଁ ସୁଯୋଗ ପାଇନି ଓଡ଼ିଆ ଫିଲ୍ମରେ ଲେଖିବା ପାଇଁ। ଓଡ଼ିଆ ଫିଲ୍ମ ପାଇଁ ମୁଁ ଦୁଇ ତିନିଟା ଫିଲ୍ମ ପାଇଁ, ଗୋଟେ ଏଇ ବୋଧେ ପ୍ରେମ, ସେଇଟା ମୋର ସ୍କ୍ରିପ୍ଟ ଥିଲା, ମୋର ଷ୍ଟୋରି ଥିଲା, ମୋର ସ୍କ୍ରିନ୍ ପ୍ଲେ ଥିଲା। ସେଇଟା ଆନନ୍ଦ ଭାଇ ଡିରେକ୍ସନ୍ କରିଥିଲେ। ଦୁର୍ଭାଗ୍ୟବଶତଃ ସେଇଟା ବନ୍ଦ ହେଇଗଲା। ସେଇଥିରେ ମୋର ତିନିଟା ଗୀତ ବି ଥିଲା।
ଆଚ୍ଛା ଆଚ୍ଛା ଷ୍ଟୋରି ଆପଣଙ୍କର ଆଉ ଲିରିକ୍ସ ବି ଆପଣ?
ଭଲ ଭଲ ଗୀତ ଥିଲା। ଆଜ୍ଞା। ଆଉ ସେଇଥିରେ ମୁଁ ଗୋଟେ ଛୋଟ ରୋଲ୍ ବି କରିଥିଲି। ମୋର ଦୁର୍ଭାଗ୍ୟ, ସେଇଟା ରିଲିଜ୍ ହେଇପାରିଲାନି। ଆଉ ୟା ପରେ ଆପଣ କୁହନ୍ତୁ, ଆମେ କ'ଣ କରିପାରିବା? ପ୍ରଡ୍ୟୁସର ଯଦି ଟିକେ ବ୍ୟାକ୍ ହେଇଯିବେ, ତ ଆମର ସବୁ ପରିଶ୍ରମ ସେଠି ବ୍ୟର୍ଥ ଗଲା।
କାଇଣ୍ଡ ଅଫ୍ ସବୁ ରେସ୍ପନ୍ସିବିଲିଟି ତ ପ୍ରଡ୍ୟୁସର ଉପରେ ରୁହେ।
ଆଜ୍ଞା।
ଯଦି ତାଙ୍କେ ହିଁ ଲାଷ୍ଟକୁ ଯଦି ମନା କରନ୍ତି, ତ ଆମେ ଆଉ କିଛି କରିପାରିବା?
ନାଇଁ, ମନା କରିନାହାନ୍ତି ଅବଶ୍ୟ। ସେ ଗୋଟେ ଆକ୍ସିଡେଣ୍ଟାଲ ଗୋଟେ ପ୍ରୋବ୍ଲେମରେ ପଡ଼ିଗଲେ, ଯେଉଁଟାକି ସେଠି ବହୁତ ଖର୍ଚ୍ଚାନ୍ତ ହେଇଗଲେ ତାଙ୍କର, ସେ ଅସୁସ୍ଥ ବି ହେଇଗଲେ, ତ ସେଇଠୁ ବନ୍ଦ ହେଇଗଲା।
ଆଚ୍ଛା ଆଚ୍ଛା ଆଚ୍ଛା, ତ ଯାହା ବି ହେଉ, ଆପଣଙ୍କର ପରିଶ୍ରମ ଯେଉଁ କଲେ, ଷ୍ଟ୍ରଗଲ୍ ଯେଉଁ କଲେ, ଓଲିଉଡ଼ ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି। ଅନଫର୍ଚୁନେଟ୍ ସେଇଟା ଅଲଗା ଜିନିଷ, ବଟ୍ ୱାର୍କ କରିବା ପାଇଁ ଗୋଟେ ଅପରଚ୍ୟୁନିଟି ମିଳିଛି। ତ ଆପଣଙ୍କୁ ମୁଁ ପଚାରିବା ପାଇଁ ଚାହିଁବି, ସେଠିର ୱାର୍କ ଏକ୍ସପିରିଏନ୍ସ ଆପଣଙ୍କର କେମିତି ଥିଲା, ସେଠିର କାମ କରିବାର ଅନୁଭୂତି, ସେ ବିଷୟରେ କିଛି କହିବେ?
ଅନୁଭୂତି ଦୃଷ୍ଟିରୁ ମୁଁ କହିବି, ମୁଁ ଯେଉଁ ପଡ଼ିଗଲି ତୋ ପ୍ରେମରେ ଫିଲ୍ମ କଲି, ଏଇଟା ମୋର ସେକେଣ୍ଡ ଫିଲ୍ମ। ମୁଁ କହିଥିଲି ୟା ପୂର୍ବରୁ ଏଇ ବୋଧେ ପ୍ରେମ, ସେଇଥିରେ ବି ମୋର ସେମ୍ ଭୂମିକା ଥିଲା। ଆସିଷ୍ଟାଣ୍ଟ ଡିରେକ୍ସନ୍ କରୁଥିଲି ଆନନ୍ଦ ଭାଇଙ୍କ ପାଖରେ ଆଉ ଆକ୍ଟିଂ ବି କରିଥିଲି ଆଉ ସ୍କ୍ରିପ୍ଟ, ବାକି ସବୁ ଗୁଡ଼ାକ ମୋର ରୋଲ୍ ସେଇଥିରେ ଥିଲା। ତ ଏଇଟା ମୋର ସେକେଣ୍ଡ ଏକ୍ସପିରିଏନ୍ସ। ତ ତାଠୁ ନିଶ୍ଚିତ ଭାବେ ଭଲ ହେଲା। ଆଉ ସେଇ ଏକ୍ସପିରିଏନ୍ସକୁ ନେଇକିରି ହିଁ ଫିଲ୍ମ ଆଗେଇ ଗଲା, ଯେଉଁଟାକି ଓଡ଼ିଶାର 24ଟା ହଲ୍ରେ ପଡ଼ିଥିଲା। ଭଲ ରେସ୍ପଣ୍ଡ ବି ମିଳିଲା।
ଯେମିତିକି ଆପଣ ବହୁତ ହି ଆଗରୁ କଳା ସହିତ ଜଡ଼ିତ ଅଛନ୍ତି, ଆପଣଙ୍କର ଅନୁଭୂତି ଅଛି, ତ ନିଶ୍ଚିନ୍ତ ରୂପେ ସେଥିପାଇଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି କି ଆମ ଅଞ୍ଚଳରେ କ'ଣ କ'ଣ ସବୁ କମି ରହିଛି କଳାକାର ଭିତରେ ବା କଳାକୁ ବୃଦ୍ଧି କରିବା ପାଇଁ, ସେ ବିଷୟରେ କିଛି କହିବେ?
ଦେଖନ୍ତୁ, ୟା ପୂର୍ବରୁ 2015ରେ ମୁଁ ଯେତେବେଳେ ଓଲିଉଡ଼ରେ କାମ କରିବା ପାଇଁ ଆଗକୁ ଆସିଲି, ସେତେବେଳେ ମୋ ସହିତ କିଏ ଥିଲେ? ରାୟଗଡ଼ାର ମ୍ୟୁଜିକ୍ ଡାଇରେକ୍ଟର, ସେ ବହୁତ ଏବେ ସିଦ୍ଧାର୍ଥ, ସାର୍ଥକ, ଏମିତି ବିଭିନ୍ନ ପ୍ରକାର ଆମର ମ୍ୟୁଜିକ୍ ଗୁଡ଼ାଏ ଚ୍ୟାନେଲରେ ସେ କାମ କଲେଣି। ତାଙ୍କ ସହିତ ମୁଁ ଲିରିସିଷ୍ଟ ଭାବେ କାମ କରୁଛି। 2015ରୁ ଆମେ ଅନୁପ ମହାନ୍ତି ସହିତ ମିଶିକିରି ଆମେ ଜର୍ଣ୍ଣି ଆରମ୍ଭ କରିଥିଲୁ। ଆମ ରାୟଗଡ଼ାରେ ବା କୋରାପୁଟରେ ଆମର କ'ଣ ନାହିଁ କହିଲେ? ଲିରିସିଷ୍ଟ ରାୟଗଡ଼ାରେ ଅଛନ୍ତି, ମ୍ୟୁଜିକ୍ ଡାଇରେକ୍ଟର ଆମର ଏଠି ଅଛନ୍ତି, ଟୁନା ଟନଟନ, ଯିଏକି ଗୋଟେ ସୁପରିଚିତ କମେଡ଼ିଆନ, ସେ ବି ରାୟଗଡ଼ାର।
କମେଡ଼ିଆନ, ହଁ।
ବହୁତ ଲୋକ ଏଇଠି ରାୟଗଡ଼ାରେ ଅଛନ୍ତି। ସିଙ୍ଗର ତ ଆଜିକାଲି ଅନୁରାଧା ପାଣିଗ୍ରାହୀ, ଆଉ ତାଙ୍କ ନାଁ କ'ଣ, ସୁଶାନ୍ତ ଭାଇଙ୍କ, ସୁଶାନ୍ତ ନାୟକଙ୍କ ପୁଅ ଶ୍ରେୟାନ।
ଶ୍ରେୟାନ, ହଁ।
ସେ ତ ରାୟଗଡ଼ାର ନା? ସେ ତ ଦୁଇ ଦୁଇଟା ଫିଲ୍ମ ହିଟ୍ ଦେଲେଣି।
ହଁ ହଁ ହଁ
ତ କିଏ କହିଲା ରାୟଗଡ଼ାରେ କିଛି ନାହିଁ ବା ଆମର ଅନଡିଭାଇଡେଡ଼ କୋରାପୁଟରେ କିଛି ନାହିଁ? ସବୁ ଅଛି, କିନ୍ତୁ ଏଠି ଆମର ୟୁନିଟି ନାହିଁ। ତ ସେଇଥିପାଇଁ ଆମେ ପଛରେ ଅଛୁ। ଆଉ ଯେଉଁଦିନ ଆମେ ମିଶିଯିବୁ, ଆମ ଭିତରେ ଭାଇଚାରା ହେଇଯିବ କଳାକାରମାନଙ୍କ ଭିତରେ, ସେଦିନ ରାୟଗଡ଼ା ଇଣ୍ଡଷ୍ଟ୍ରି ବା କୋରାପୁଟ ଇଣ୍ଡଷ୍ଟ୍ରି, ଅନଡିଭାଇଡେଡ଼ କୋରାପୁଟ ବହୁତ ଆଗକୁ ଯିବ।
ତ ପରିଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବା ପାଇଁ ଚାହିଁବି।
ଆଜ୍ଞା।
ଆଜିକା ଜେନେରେସନର ଅପକମିଂ ଆର୍ଟିଷ୍ଟ ବା କଳାକାର, ସେମାନଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ଆପଣ ବହୁତ ଭଲ କୋଶ୍ଚିନ୍ ଗୋଟେ ପଚାରିଲେ, ଯାହାର ଉତ୍ତର ଦେବାକୁ ଚାହିଁବି ମୁଁ ମୋର କଳାକାର ଭାଇମାନଙ୍କୁ, ମୋଠୁ ଜୁନିୟର ବା ମୋଠୁ ସିନିୟର ବା ମୋର ସମବୟସ୍କ ସବୁ କଳାକାରମାନଙ୍କୁ ମୁଁ ହାତ ଯୋଡ଼ି ନିବେଦନ କରିବି, ଆମ ଭିତରେ ଗୋଟେ ଏକାଗ୍ରତା ଆସୁ, ଏକତା ଆସୁ, ଆମେ ଏକତାବଦ୍ଧ ହେବା, ଆମର ଅଞ୍ଚଳ ପାଇଁ ଏ କଳାକୁ ଆମେ ଆଗେଇ ନେବା। ସେ ଯେଉଁ ମାଧ୍ୟମରେ ହଉ, ଲେଖା ମାଧ୍ୟମରେ ହଉ, ଅଭିନୟ ମାଧ୍ୟମରେ ହଉ, ଯେଉଁ ମାଧ୍ୟମରେ ବି ହଉ। ଆଗେଇ
କଳା କହିଲେ ତ ସବୁ ପ୍ରକାର ବୁଝାଏ।
ଆଜ୍ଞା। ଆଉ ଏତିକି ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଏକାଠି ହୁଅନ୍ତୁ ଆଉ ଆଗକୁ ବଢ଼ନ୍ତୁ, ସମସ୍ତେ ଆଗକୁ ବଢ଼ିବା।
ତ ଆପଣଙ୍କ ସହ କଥାବାର୍ତ୍ତା ହେଇକି ବହୁତ ହି ଭଲ ଲାଗିଲା।
ଧନ୍ୟବାଦ।
ଆଉ ନିଶ୍ଚିନ୍ତ ରୂପେ ଆଜି ଆପଣ ଆମ ଶୋ ମାଧ୍ୟମରେ ଯାହା ବି ମେସେଜ ଦେଇଛନ୍ତି, ଡେଫିନେଟଲି କିଛି ନା କିଛି କାମରେ ଆସିବ ବୋଲି ଆଶା ଅଛି। ଆଉ ମୁଁ କାମନା କରୁଛି ଆପଣଙ୍କର ଚଲାପଥ କୁସୁମିତ ହେଉ ଏବଂ ଆମ ଅଞ୍ଚଳର କଳାରେ ଆଉ ଅଧିକରୁ ଅଧିକ ବିକାଶ ହେଉ ବୋଲି।
ଆଜ୍ଞା।
Thank you so very much, sir, ଆଉ ଆପଣଙ୍କର ଭ୍ୟାଲୁଏବଲ୍ ଟାଇମ୍ ଦେଲେ।